କଙ୍କାଳୁ ବିଦ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ପାଳନ ଓ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଙ୍କାଳୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମହାଆଡ଼ମ୍ବରରେ ଦେଶରେ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ସକାଳ 7ଟା 10 ମିନିଟ୍ରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମର ସ୍ୱେଚ୍ଛାସେବୀ ମିଳିତ ଭାବେ ବିଭିନ୍ନ ବେଶଭୂଷା ଓ ବାଦ୍ୟର ତାଳେ ତାଳେ ଗ୍ରାମ ପରିକ୍ରମା କରିଥିଲେ। ଶହୀଦ ରମେଶ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଗ୍ରାମ ବ୍ଲକ କ୍ଲବ ସାମ୍ନାରେ ବୀର ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜୟଧ୍ୱନି କରାଯାଇଥିଲା। 8 ଘଟିକା ସମୟରେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମେନକା ଗଡ଼ନାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏହି ସମୟରେ ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମାଝୀ, ଶ୍ରୀମତୀ ସୁଜାତା ପତି, ଶ୍ରୀମତୀ ବିଷ୍ଣୁପ୍ରିୟା ରାଉତ ଇତ୍ୟାଦି ଉପସ୍ଥିତ ଥିଲେ। ତା ସହିତ କଙ୍କାଳୁ ଗ୍ରାମ ପରିଚାଳନା କମିଟି ତରଫରୁ ସଭାପତି ଶ୍ରୀଯୁକ୍ତ ରାକେଶ ବେହେରା, ସମ୍ପାଦକ ଶ୍ରୀଯୁକ୍ତ ଲଳିତ ବିଶ୍ୱାଳ, ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ହୃଦାନନ୍ଦ ପଣ୍ଡା, ସମାଜସେବୀ ସୀତାଂଶୁ ବିଶ୍ୱାଳ ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଶ୍ରୀଯୁକ୍ତ ସର୍ବେଶ୍ୱର ନାଥ, ଟାଟା ସିଆର୍ଏମ୍ ପ୍ଲାଣ୍ଟର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ ଓ ଆବର୍ଜନା ରାସ୍ତାରେ ନ ପକାଇବା ସନ୍ଦେଶ ଦେଇଥିଲେ ଅତିଥିମାନେ। ସର୍ବଶେଷରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟାଟା ଷ୍ଟିଲ୍ ଓ ରୁଙ୍ଗଟା ମାଇନ୍ସ ତରଫରୁ ଗ୍ରାମ ପରିଚାଳନା କମିଟି ମାଧ୍ୟମରେ ମିଷ୍ଟାନ୍ନ ବଣ୍ଟନ ଓ ଉପହାର ପ୍ରଦାନ କରାଯାଇଥିଲା। ଟାଟା ଷ୍ଟିଲ୍ ଗ୍ରୀନ୍ ସ୍କୁଲ ପ୍ରୋଜେକ୍ଟ ତରଫରୁ ଆବର୍ଜନାର ପୁନଃ ବ୍ୟବହାର ଓ ସୁବ୍ୟବସ୍ଥିତ ଉପଯୋଗ ସମ୍ପର୍କରେ ଶିକ୍ଷା ଦିଆଯାଇଥିଲା। ସଭା ସମାପ୍ତିର ବକ୍ତବ୍ୟ ରଖି ସୀତାଂଶୁ ବିଶ୍ୱାଳ ମା ପାଇଁ ଗଛଟିଏ ଓ କଙ୍କାଳ ଗ୍ରାମକୁ ପଲିଥିନ୍ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ ଲୋଡ଼ିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।